ଭଗବତେ ବାସୁଦେବାୟ। ଆଜି ଯେତେବେଳେ ନନ୍ଦ ଆଉ ସମସ୍ତ ଗୋପାଳମାନେ ଶ୍ରୀକୃଷ୍ଣ ବଳରାମଙ୍କ ଠାରୁ ବିଦାୟ ନେଇ ମଧୁବନ ତୋଟାରେ ପହଞ୍ଚିଛନ୍ତି, ସେ ମଧୁବନ ତୋଟାରେ ଆସି ରାଜା ଉଗ୍ରସେନ ଏବଂ ବସୁଦେବ ଏବଂ ପାରିଷଦ ଗଣମାନେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ନନ୍ଦ ରାଜାଙ୍କୁ ବିଦାୟ ଦେବା ପାଇଁ। ତେଣୁ ରାଜା ଉଗ୍ରସେନ ପ୍ରଭୁଙ୍କର ପରମ ଭକ୍ତ, ତାଙ୍କ ପାଖରେ ଶାସ୍ତ୍ର ଜ୍ଞାନ, ଧର୍ମ ଜ୍ଞାନ, ସବୁ ଜ୍ଞାନ ପରିପୂର୍ଣ୍ଣ ହେଇ ରହିଛି। ତେଣୁ ଯେତେବେଳେ ନନ୍ଦରାଜା ଆସିଛନ୍ତି ଆଉ ସିଏ ଆଜି ବିଦାୟ ନେଉଛନ୍ତି, ତେଣୁ ବିଦାୟ ସମ୍ବର୍ଦ୍ଧନା କିଛି ହେବା ଦରକାର। ତାହା ଭାବି ଆଜି ସମସ୍ତେ ମଥୁରାପୁର ନିବାସୀ ଆସିଛନ୍ତି ନନ୍ଦରାଜାଙ୍କୁ ବିଦାୟ ଦେବା ପାଇଁ। ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ନନ୍ଦରାଜାକୁ ଅନେକ ଧନରତ୍ନମାନ ଦେଉଛନ୍ତି ଉଗ୍ରସେନ। ଆହୁରି ଅନେକ ବାକ୍ୟ କହୁଛନ୍ତି ନନ୍ଦରାଜାକୁ, ହେ ନନ୍ଦରାଜା, ତମେ ହେଉଛ ମହାନ, କାହିଁକି ନା ଯିଏକି ଗୋଟିଏ ମୁହୂର୍ତ୍ତ ପ୍ରଭୁଙ୍କୁ ପାଇବା ପାଇଁ ତପସ୍ୟା କରେ, ତପ କରେ, ଗୋଟିଏ ମୁହୂର୍ତ୍ତ ପାଇଗଲେ ତାର ଜନ୍ମ ଜନ୍ମର ପାତକ କ୍ଷୟ ହେଇଯାଏ। ଆଉ ଯେଉଁମାନେ ଗୋଟିଏ ବର୍ଷ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତି ସେମାନେ କେତେ ଧନ୍ୟ। ଆଉ ତମେ ବର୍ଷ ବର୍ଷ କରି 8 ବର୍ଷ, 8 ବର୍ଷ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛ, ପ୍ରଭୁଙ୍କ ପାଖରେ ରହି ସ୍ନେହ ମମତା ଅଜାଡ଼ି ଦେଇଛ, ତେଣୁ ଧନ୍ୟ ତମେ। ଚିରଦିନ ପାଇଁ ତୁମର କୀର୍ତ୍ତି ଲିପିବଦ୍ଧ ହେଇ ରହିବ, ନିଶ୍ଚିତ ଲିପିବଦ୍ଧ ହେଇ ରହିବ। ନନ୍ଦରାଜା ଏଥର ବିଦାୟ ନେବା ପାଇଁ ଉତ୍ସୁକ ହେଉଛନ୍ତି, କାହିଁକିନା ଉଗ୍ରସେନଙ୍କର ସୁନ୍ଦର କଥା ତାଙ୍କ ମନକୁ ଶାନ୍ତି କରିଦେଇଛି। ଆମ୍ଭ ତ ପରେ ଉତ୍ତମ ଅଟେ ପୁତ୍ର ବେନି, ଆମ୍ଭ ପୁଣ୍ୟ ହେଲା ନ ଯା ତୁମ୍ଭେ ବେଘେନି।
ଆମ୍ଭ ପୁଣ୍ୟ ହେଲା ନ ଯା ତୁମ୍ଭେ ବେଘେନି, ଆମ୍ଭ ପୁଣ୍ୟ ହେଲା ନ ଯା ତୁମ୍ଭେ ବେଘେନି।
ତୁମ୍ଭେ ନବାକୁ କଟାଳ ନ କର ହେ କେବେ, ଆମ୍ଭ ସଙ୍ଗେ ଦିନା କେତେ ରହିଥାନ୍ତୁ ଭାବେ।
ଆମ୍ଭ ସଙ୍ଗେ ଦିନା କେତେ ରହିଥାନ୍ତୁ ଭାବେ, ଆମ୍ଭ ସଙ୍ଗେ ଦିନା କେତେ ରହିଥାନ୍ତୁ ଭାବେ।
ଆହୁରି ଉଗ୍ରସେନ କହୁଛନ୍ତି, ହେ ନନ୍ଦରାଜା, ତୁମେ ତ ବର୍ଷ ବର୍ଷ କରି 8 ବର୍ଷ ତାଙ୍କ ସାନ୍ନିଧ୍ୟ ଲାଭ କରିଛ, କାହିଁକିନା କୋଟି କୋଟି ଜନ୍ମର ପୁଣ୍ୟ ବଳରେ ତମେ ତାଙ୍କୁ ପାଇଛ। ଯେତେବେଳେ ବିଧାତା ଆମ ଉପରେ ଦୟା କରିଛନ୍ତି, ଆମେ ଯେଉଁ ତପସ୍ୟା କରିଛୁ ତା ତପସ୍ୟାର ପୂର୍ଣ୍ଣତାରେ ଯେତେବେଳେ ଆମ ପାଖକୁ ପ୍ରଭୁ ଆସିଛନ୍ତି, ତେଣୁ ଆମ ପାଖରେ କିଛି ଦିନ ରହିବା ପାଇଁ ସୁଯୋଗ ଦିଅ। ତେଣୁ ଆମ ପାଖରେ କିଛି ଦିନ ରହି ଆମକୁ ସଦାସର୍ବଦା ଶ୍ରୀ ଆଶୀର୍ବାଦ କରୁଥିବେ। ଏ ମଥୁରାପୁର ନିବାସୀ ସମସ୍ତେ ପାପ ପଙ୍କରୁ ଉଦ୍ଧାର ହେବେ। ତେଣୁ ଏତିକି କେବଳ ଅନୁରୋଧ କରୁଛି ନନ୍ଦରାଜା, କିଛି ଦିନ ପାଇଁ ତୁମ ପୁଅ ଏଇଠି ଥାଆନ୍ତୁ, ତାଙ୍କର କୌଣସି ବି ଅସୁବିଧା ହେବନି, କୌଣସି ବି ଅସୁବିଧା ହେବନି। ଯେତେବେଳେ ସେ ଚାହିଁବେ ଆମେ ସେତେବେଳେ ତାଙ୍କୁ ସେ ଗୋପପୁରରେ ନେଇ ଛାଡ଼ି ଆସିବୁ। ତେଣୁ ହେ ନନ୍ଦରାଜା, ଆଉ କଟାଳ ନ କରି ଏଥର ଆମ ପ୍ରତି ଟିକେ ସୁଦୟା କରନ୍ତୁ। ଆଜି ଉଗ୍ରସେନଙ୍କର ମିଠା କଥା ନନ୍ଦରାଜାଙ୍କ ମନରେ ଯେମିତି ଶାନ୍ତି ପ୍ରଦାନ କରିଛି, ତେଣୁ ଆନନ୍ଦ ଗଦଗଦ ହେଇଯାଉଛନ୍ତି ନନ୍ଦରାଜା। ରାଜା ହେଇ ଟିକେ ବି ଅହଙ୍କାର ନାହିଁ, ରାଜା ହେଇ ଏମିତି ମିଠା କଥା, ଏ ମିଠା କଥାରେ ଯେମିତି ପଥର ବି ତରଳିଯିବ। ତେଣୁ ନନ୍ଦରାଜା ଅତ୍ୟନ୍ତ ଖୁସି ହେଇ ଉଗ୍ରସେନକୁ ସୁନ୍ଦର କଥା କହୁଛନ୍ତି। ରାଜା ଆଗେ ନନ୍ଦ କହିବେନି କର ଯୋଡ଼ି, କାନୁ ସଂକର୍ଷଣ ମୋର ଅନ୍ଧର ଲଉଡ଼ି।
କାହ୍ନୁ ସଂକର୍ଷଣ ମୋର ଅନ୍ଧର ଲଉଡ଼ି, କାହ୍ନୁ ସଂକର୍ଷଣ ମୋର ଅନ୍ଧର ଲଉଡ଼ି।
ତୁମ୍ଭର ଆଜ୍ଞାକୁ କିଏ ଭ୍ରଷ୍ଟ କରିପାରି, ତୁମ୍ଭେ ଆମ୍ଭର ଉପରେ ଅଟ ଦଣ୍ଡଧାରୀ।
ତୁମ୍ଭେ ଆମ୍ଭର ଅଟ ଦଣ୍ଡଧାରୀ, ତୁମ୍ଭେ ଆମ୍ଭର ଉପରେ ଅଟ ଦଣ୍ଡଧାରୀ।
ତେଣୁ ନନ୍ଦରାଜା ଆଜି ହାତ ଯୋଡ଼ି କହୁଛନ୍ତି, ହେ ଉଗ୍ରସେନ, ହେ ରାଜା ଉଗ୍ରସେନ, ଆଜି ମୁଁ ଧନ୍ୟ ହେଇଗଲି ଯେ ରାଜା ହେଇ ଏତେ ମହତ ବାଣୀ, ଏତେ ମିଠା କଥା, ଯେଉଁ କଥାକୁ ଶୁଣିଦେଲେ ପଥର ତରଳି ଯାଉଛି। ଠିକ୍ ଅଛି, ମୁଁ ଆପଣଙ୍କ କଥାରେ ଚାଲି ଯାଉଛି, ମୁଁ ଚାଲି ଯାଉଛି ରାଜା ଉଗ୍ରସେନ। ଆପଣଙ୍କ କଥାକୁ ଅମାନ୍ୟ କରିବାର ଶକ୍ତି ମୋ ପାଖରେ ନାହିଁ, କାହିଁକି ନା ସଦାସର୍ବଦା ଆମେ ଉଚ୍ଚ ଲୋକକୁ ସମ୍ମାନ ଦେବା କଥା। ତେଣୁ ଆପଣ ତ ହେଉଛନ୍ତି ଦଣ୍ଡଧାରୀ, ଆପଣ ତ ହେଉଛନ୍ତି ଏ ମଥୁରା ରାଜ୍ୟର ରାଜା, ତେଣୁ ଆପଣଙ୍କୁ କ'ଣ ବା କହିବି। ତେଣୁ ମୁଁ ଆଜି ଆପଣଙ୍କ କଥାକୁ ମାନି ଚାଲି ଯାଉଛି। କିନ୍ତୁ ରାଜା ଉଗ୍ରସେନ, ମୋ ପୁଅ ଦୁଇ ଜଣ ଅତି ଅଲିଅଳ, ସେମାନେ ମୋ ଅନ୍ଧର ଲଉଡ଼ି, ସେମାନେ ମୋ ଜୀବର ଜୀବନ, ଏ ଆତ୍ମା ସେମାନେ। ତେଣୁ ସେମାନେ ଯଦି କିଛି ଭୁଲ କରିଦିଅନ୍ତି, ଯଦି ଭୁଲ ବଶତଃ କିଛି ଭୁଲ କାର୍ଯ୍ୟ କରିଦିଅନ୍ତି, ତାକୁ କ୍ଷମା କରିଦେବେ ଉଗ୍ରସେନ, ତାଙ୍କୁ କ୍ଷମା କରିଦେବେ। ଆମ ପୁଅର ଦୋଷ କିଛି ଧରିବେନି, କାହିଁକି ନା ସେ ସଦାସର୍ବଦା ସେ ବଣରେ ଥାଆନ୍ତି, ଆଉ ବଣରେ ଏ ପଶୁ ପକ୍ଷୀ ଜୀବଜନ୍ତୁମାନଙ୍କ ସହିତ ସମୟ ବିତେଇଥାନ୍ତି। ତେଣୁ ସେମାନଙ୍କ ପାଖରେ ଜ୍ଞାନ ନାହିଁ, ସେମାନେ ଭକ୍ତି କ'ଣ ଜାଣିନାହାନ୍ତି, ସେମାନେ ସମ୍ମାନ କ'ଣ ଜାଣିନାହାନ୍ତି। ତେଣୁ ଯଦି ବା ସମ୍ମାନରେ କିଛି ତ୍ରୁଟି କରିଦିଅନ୍ତି, କଥାବାର୍ତ୍ତାରେ କିଛି ତ୍ରୁଟି କରିଦିଅନ୍ତି, ସେଥିରେ କ୍ଷମା କରିଦେବ, ତାଙ୍କୁ କ୍ଷମା କରିଦେବ। ଉଗ୍ରସେନକୁ କେତେ ବିନୟ ହେଇ କହୁଛନ୍ତି ଆଜି ନନ୍ଦରାଜା, ମୋ ପୁଅ ଦୁଇ ଜଣ ନା କ୍ଷୀର ସର ଲବଣୀ ଅଧାମ ଖାଆନ୍ତି, ତେଣୁ ସେମାନଙ୍କର ମନ ଜାଣି ଟିକେ ଖୁଆଉଥିବେ। ଆଉ ଜାଣିଛନ୍ତି ରାଜା ଉଗ୍ରସେନ, ଆଉ ଜାଣିଛ ବସୁଦେବ, ପୁଅ ଦୁଇଟା ନା, ପୁଅ ଦୁଇଟା ମୋର ଏମିତି ଖେଳୁଆଳ, ସେ ଯାଇଥିବେ ଯେ ଯାଇଥିବେ, ତା ମା ତାକୁ ଖୋଜି ଖୋଜି ଦିନ ସାରା କେବଳ ତା ପଛେ ପଛେ ଗୋଡ଼ଉଥିବ, କେଉଁଠି କହ୍ନେଇ ଗଲା, କାହା ଘରକୁ ଗଲା, ଏମିତି ଖୋଜୁଥିବ। ତେଣୁ ହେ ଉଗ୍ରସେନ, ହେ ବସୁଦେବ, ଗୋଡ଼େ ଗୋଡ଼େ ମୋ ପୁଅକୁ ଜଗିଥିବ, ମୋ ପୁଅକୁ ଗୋଡ଼େ ଗୋଡ଼େ ଜଗିଥିବ, କେଉଁଠି ବି ତାକୁ ଛାଡ଼ିବନି, କେଉଁଠିକି ବି ତାକୁ ଛାଡ଼ିବନି। ନନ୍ଦରାଜା କେତେ କ'ଣ ବୁଝାଉଛନ୍ତି ଆଜି ଉଗ୍ରସେନକୁ ଏବଂ ବସୁଦେବଙ୍କୁ। ନନ୍ଦ ବୋଲେ ଭଦେବ ମୁଁ କହିବଇ କେତେ, ଖେଳୁଆଳ ପୁଅ କଥା ଲାଗିଲାଟି ତୋତେ।
ଖେଳୁଆଳ ପୁଅ କଥା ଲାଗିଲାଟି ତୋତେ, ଖେଳୁଆଳ ପୁଅ କଥା ଲାଗିଲାଟି ତୋତେ।
ଜାଣିବା ନ ଜାଣି ପୁତ୍ରେ କରିବେ ଯେ ଦୋଷ, ନ ଧରିବ ତୁମ୍ଭେ ଅଟ ମହତ ପୁରୁଷ।
ନ ଧରିବ ତୁମ୍ଭେ ଅଟ ମହତ ପୁରୁଷ, ନ ଧରିବ ତୁମ୍ଭେ ଅଟ ମହତ ପୁରୁଷ।
ଏତେକ ବଲିଣ ନନ୍ଦ କର ପତ୍ର ଯୋଡ଼ି, ନିଉଛାଳି ହୋଇ ସୁତି ରାଜା ପାଏ ପଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ନାନା ପ୍ରକାର ନିଉଛାଳି ହେଉଛନ୍ତି ଉଗ୍ରସେନଙ୍କ ପାଖରେ, ପାଦ ଧରି ଦେଉଛନ୍ତି ନନ୍ଦରାଜା। ଉଗ୍ରସେନଙ୍କ ପାଦ ଧରି ପ୍ରଣାମ ଜଣାଉଛନ୍ତି, ହେ ରାଜା ଉଗ୍ରସେନ, ଏ ପୁଅ ଦୁଇଟା ମୋର କିଛି ଜାଣିନାହାନ୍ତି, ଏ ପୁଅ ଦୁଇଟା ଯଦି କିଛି ଭୁଲ କାର୍ଯ୍ୟ କରିଦିଅନ୍ତି ତାକୁ କ୍ଷମା କରିଦେବେ, ଯଦି କିଛି କଥା ତାଙ୍କର ବାହାରିଯାଏ ପାଟିରୁ ତାହେଲେ ସେଥିରେ ରୋଷ କରିବେନି ମଣିମା, ହେ ଉଗ୍ରସେନ, ସେଥିରେ ରୋଷ କରିବେନି। ତେଣୁ ଏ ଖେଳୁଆଳ ପୁଅ ଦୁଇଟାକୁ ମୁଁ ଛାଡ଼ିକି ଯାଉଛି, ତାଙ୍କର ଦୋଷକୁ ମାର୍ଜନା କରିବେ। ସେଇଥିପାଇଁ ମୁଁ ବାରମ୍ବାର ଆପଣଙ୍କୁ ପ୍ରଣିପାତ କରୁଛି, ବାରମ୍ବାର ପ୍ରଣିପାତ କରୁଛି। ଯେତେବେଳେ ଉଗ୍ରସେନଙ୍କ ପାଖରେ ନିଉଛାଳି ହେଉଛନ୍ତି ନା, ସେତେବେଳେ ଉଗ୍ରସେନ ଭାବୁଛନ୍ତି, ଆହା, ସତରେ ନନ୍ଦରାଜା କେତେ ସରଳ, କେତେ ନିଷ୍କପଟ, ଯିଏ ପରମବ୍ରହ୍ମ ନାରାୟଣକୁ ଚିହ୍ନି ପାରୁନାହାନ୍ତି, ପରମବ୍ରହ୍ମ ନାରାୟଣକୁ ପୁଣି ମୋ ପାଖରେ ସମର୍ପଣ କରି ଯାଉଛନ୍ତି, ଯାହାଙ୍କର ମାୟା ଅପରମ୍ପାର, ଆଜି ତାଙ୍କୁ ମୋ ପାଖରେ ସମର୍ପଣ କରି ଯାଉଛନ୍ତି। କ'ଣ କହୁଛନ୍ତି ଉଗ୍ରସେନ? ଉଗ୍ରସେନ ବୋଲେ ନନ୍ଦ ନ କର ଏ ଚିନ୍ତା, ତୁମ୍ଭର ପୁତ୍ର ସଂସାରେ ମଧ୍ୟେ ଜଗ ଚିତା।
ରାଧେ ଗୋବିନ୍ଦ।
ଯାର ନାମ ଧରନ୍ତେ ଯମ ଦଣ୍ଡ ନାହିଁ, ତାକୁ ସମର୍ପଣ ତୁମ୍ଭେ କର କାହିଁ ପାଇଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଜା ଉଗ୍ରସେନ କହୁଛନ୍ତି, ହେ ନନ୍ଦ ରାଜା, ଯାହାଙ୍କ ନାମ ଧରିଲେ ଯମ ଦଣ୍ଡ ବି ହୁଏନି, ଯାହାଙ୍କର ନାମ ଧରିଲେ ପାତକ ନାଶ ହେଇଯାଏ, ସେଇ ପୁଅକୁ ସମର୍ପଣ କରି ଯାଉଛ। କେତେ ସରଳ ତମେ, କେତେ ନିଷ୍କପଟ ତମେ। ସତରେ କେତେ କେତେ ଜନ୍ମ ତମେ ସେବା କରିଛ, କେତେ କେତେ ତପସ୍ୟା କରି ଆଜି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛ। ଧନ୍ୟ ତୁମେ ନନ୍ଦ, ଧନ୍ୟ ତମେ। ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ତମେ ପ୍ରଭୁଙ୍କର କଥାକୁ ଶ୍ରବଣ କରି ତମ ଜନ୍ମ ଜନ୍ମର ପାତକକୁ କ୍ଷୟ କରୁଛ। କାହିଁକିନା ଶ୍ରବଣ ମାତ୍ରକେ ପାପ କ୍ଷୟ ହେଇଯାଏ। ହରିନାମର ଶ୍ରବଣ, ଯେଉଁମାନେ ଭାଗବତକୁ ଶ୍ରବଣ କରୁଛନ୍ତି, ହରିବଂଶକୁ ଶ୍ରବଣ କରୁଛନ୍ତି, ହରିବଂଶ ପାଠ କରୁଛନ୍ତି, ଭାଗବତ ପାଠ କରୁଛନ୍ତି, ଗୀତା ପାଠ କରୁଛନ୍ତି, ଯେଉଁମାନେ ଗୀତାକୁ ଶ୍ରବଣ କରୁଛନ୍ତି, ଭାଗବତ ଶ୍ରବଣ କରୁଛନ୍ତି, ନାନାଦି ପୁରାଣ ଶ୍ରବଣ କରୁଛନ୍ତି, ପ୍ରଭୁଙ୍କ ଭାବର ସହ ଭକ୍ତିର ସହ ପ୍ରଭୁଙ୍କ ଗୁଣ କୀର୍ତ୍ତନ କରୁଛନ୍ତି, ସେମାନେ ମହାମହାପାତକରୁ ଉଦ୍ଧାର ହେଇଯାଉଛନ୍ତି। ତେଣୁ ହେ ପରୀକ୍ଷିତ, ତମେ ଯେଉଁ ହରିନାମକୁ ଶ୍ରବଣ କରୁଛ, ତୁମର ବ୍ରହ୍ମ ଅଭିଶାପ ମଧ୍ୟ ଖଣ୍ଡନ ହେଇସାରିଛି। ଏ ଶ୍ରବଣ ଯୋଗୁଁ ବ୍ରହ୍ମ ଅଭିଶାପ ଖଣ୍ଡନ ହେଇସାରିଛି। କିନ୍ତୁ ଯେତେବେଳେ ନନ୍ଦ ରାଜା ପ୍ରଭୁଙ୍କୁ ପାଖରେ ପାଇଛନ୍ତି ଆଉ ପୁତ୍ର ବୋଲି ସ୍ନେହ କରୁଛନ୍ତି, କେତେବେଳେ ତେନ୍ତୁଳି ଛାଟରେ ବାଡ଼ଉଛନ୍ତି ତ କେତେବେଳେ ବାନ୍ଧି ପକାଉଛନ୍ତି, କେତେବେଳେ ଗୋଡ଼ଉଛନ୍ତି ତ କେତେବେଳେ କାନ୍ଧରେ ବସେଇ ଜହ୍ନ ମାମୁକୁ ଦେଖେଇ ଅଳି କରୁଛନ୍ତି, ଜହ୍ନ ମାମୁକୁ ଦେଖି ଗୀତ ଗାଉଛନ୍ତି। ଆହା, ତେଣୁ କେତେ ଜନ୍ମର ତପସ୍ୟା ହେଇଥିବ, କେତେ ଜନ୍ମର ତପସ୍ୟା ହେଇଥିବ ସେ ନନ୍ଦରାଜାଙ୍କର, ତୁମେ ଚିନ୍ତା କର ପରୀକ୍ଷିତ, ତୁମେ ଚିନ୍ତା କର। ତେଣୁ ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ତୁମେ ଖାଲି ପ୍ରଭୁଙ୍କର କଥାକୁ ଶ୍ରବଣ କରି ତୁମେ ଅଭିଶପ୍ତ ଜୀବନରୁ ମୁକ୍ତ ହେଇଯାଇଛ। ତେଣୁ ଯିଏ ପ୍ରଭୁଙ୍କୁ ସଦାସର୍ବଦା ପାଖରେ ପାଇଛି, ଆଜି ନନ୍ଦରାଜାଙ୍କର କେତେ ଜନ୍ମର ତପସ୍ୟା ହେଇଥିବ ଚିନ୍ତା କରି ଦେଖ। ଆଜି ସେ କଥା ଉଗ୍ରସେନ କହୁଛନ୍ତି ଯେ ତୁମେ କିଛି ଦିନ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛ, ଏଥର ଆମ ପାଖରେ କିଛି ଦିନ ଛାଡ଼ିଦିଅ, ଆମେ ଟିକେ ପ୍ରଭୁଙ୍କୁ ପାଇ ଆନନ୍ଦ ଲାଭ କରିବୁ, ଏ ପାପ ପଙ୍କରୁ ଉଦ୍ଧାର ହେବୁ। ତେଣୁ ନନ୍ଦରାଜା କିଛି ବୁଝିପାରୁନାହାନ୍ତି। ଆହା, କେତେ ସରଳ ନିଷ୍କପଟ। ଶୁଣ ଏ ପରୀକ୍ଷ ରାଜା କହି ଶୁକ ଯତି, ଉଗ୍ରସେନ ବାଣୀ ଶୁଣି ନନ୍ଦ ଭଜି ଶାନ୍ତି।
ଉଗ୍ରସେନ ବାଣୀ ଶୁଣି ନନ୍ଦ ଭଜି ଶାନ୍ତି। ଉଗ୍ରସେନ ବାଣୀ ଶୁଣି ନନ୍ଦ ଭଜି ଶାନ୍ତି।
ଶ୍ରୀ ଗୋବିନ୍ଦ ଆଜ୍ଞା ଦେଲେ ସାତ୍ୟକୀ କିରାଇ, ନନ୍ଦକୁ ଗୋପରେ ଛାଡ଼ ରଥରେ ବସାଇ।
ନନ୍ଦକୁ ଗୋପରେ ଛାଡ଼ ରଥରେ ବସାଇ। ନନ୍ଦକୁ ଗୋପରେ ଛାଡ଼ ରଥରେ ବସାଇ।
ଆବର ବାଳ ଗୋପାଳ ସଙ୍ଗେ ଯେତେ ଆସି, ପାଦଶ୍ରମ ପାଇବେ କି ରଥେ ଥାନ୍ତୁ ବସି।
ପାଦଶ୍ରମ ପାଇବେ କି ରଥେ ଥାନ୍ତୁ ବସି। ପାଦଶ୍ରମ ପାଇବେ କି ରଥେ ଥାନ୍ତୁ ବସି।
ତେଣୁ ଏଥର ପ୍ରଭୁ ଆଜ୍ଞା ଦେଇଛନ୍ତି ସାତ୍ୱକୀକୁ, ହେ ସାତ୍ୱକୀ, ତୁମେ ଏଥର ରଥ ବାହି ଯମୁନା କୂଳକୁ ଚାଲିଯାଅ। ଯମୁନା କୂଳ ପାଖରେ ସମସ୍ତ ଗୋପ ବାଳକମାନଙ୍କୁ ଛାଡ଼ିବ ଏବଂ ପିତା ନନ୍ଦ ରାଜାଙ୍କୁ ଛାଡ଼ି ଶୀଘ୍ର ଚାଲି ଆସିବ। ତେଣୁ ଆଜି ସାତ୍ୱକୀ ରଥକୁ ସଜାଡ଼ କରି ରଥରେ ବସେଇ ସମସ୍ତ ଗୋପ ବାଳକମାନଙ୍କୁ ଏବଂ ନନ୍ଦ ରାଜାଙ୍କୁ ନେଇ ଯାଉଛନ୍ତି। ଆଜ୍ଞା ପାଇଣ ସାତ୍ୱକୀ ରଥ ସାଜି ବେଗେ, ଅଶ୍ୱନ୍ତ ଯୋଚି ପ୍ରବେଶ ଯାଇ ନନ୍ଦ ଆଗେ। କଲ୍ୟାଣ ମଙ୍ଗଳ ଧ୍ୱନି ରାଜା ଆଜ୍ଞା ପାଇ, ଗୋପାଳନ୍ତ ଘେନି ନନ୍ଦ ରଥେ ବସେ ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯମୁନା ପାରେ ଚଳିଲା ବେଗେ ହୋଇ ଯାନ, ଏଡ଼େ ବଡ଼ ମୋହ ଛଡ଼ା ହେଲେ ଭଗବାନ।
ଏଡ଼େ ବଡ଼ ମୋହ ଛଡ଼ା ହେଲେ ଭଗବାନ, ଏଡ଼େ ବଡ଼ ମୋହ ଛଡ଼ା ହେଲେ ଭଗବାନ।
ଏଥର ସାତ୍ୱକୀ ରଥରେ ବସେଇ ଗୋପ ବାଳକଙ୍କ ସହ ନନ୍ଦ ରାଜାଙ୍କୁ ନେଇଗଲେ। ଆଜି ଶୁକମୁନି କହୁଛନ୍ତି, କେଡ଼େ ମୋହ ଛଡ଼ା ହେଇଗଲେ, ମାତା ପିତାଙ୍କର ସ୍ନେହକୁ କେମିତି ଭୁଲି ପାରିଲେ? କେମିତି ଭୁଲିଲେ ଜାଣିଛ ପରୀକ୍ଷ? ନା କାହିଁକି ଭୁଲିଲେ? ନା ପ୍ରଭୁ କେବେ ନିଜ ସୁଖକୁ ଦେଖନ୍ତିନି। ପ୍ରଭୁ ଆସିଛନ୍ତି ସଂସାରକୁ କେବଳ ଦୁଃଖୀମାନଙ୍କର ଦୁଃଖକୁ ନିବାରଣ କରିବା ପାଇଁ। ତେଣୁ ସେ ଦୁଃଖୀମାନଙ୍କର ଦୁଃଖକୁ ନିବାରଣ କରିବା ପାଇଁ ନିଜ ସୁଖକୁ ମଧ୍ୟ ବଳିଦାନ ଦେଇଦିଅନ୍ତି ପ୍ରଭୁ। ନିଜ ସୁଖ ଶିରିକି ଆଜି ବଳିଦାନ ଦେଇଦେଇଛନ୍ତି ପ୍ରଭୁ, ଏଇଥିପାଇଁ ଯେ ଲୋକମାନେ ବହୁ ଦୁଃଖରେ ଅଛନ୍ତି, ବହୁ କଷ୍ଟରେ ଅଛନ୍ତି, ସଦାସର୍ବଦା ପ୍ରଭୁଙ୍କୁ ଡାକୁଛନ୍ତି, ଆଉ ତାଙ୍କରି ଡାକରେ କେବଳ ପ୍ରଭୁ ଜନ୍ମ ନେଇଛନ୍ତି ଏ ମର୍ତ୍ତ୍ୟପୁରରେ। ଆଉ ସେଇଥିପାଇଁ ସବୁ ମୋହକୁ ଆଜି ତ୍ୟାଗ କରିଦେଇଛନ୍ତି। ଆଜି ନନ୍ଦ ଏବଂ ସମସ୍ତ ଗୋପାଳମାନଙ୍କୁ ସାତ୍ୱକୀ ରଥରେ ବସେଇ ନେଇ ଯମୁନା କୂଳ ପାଖକୁ ଚାଲିଗଲେ। କୃଷ୍ଣ, ବଳରାମ, ରାଜା ଉଗ୍ରସେନ ଆଉ ବସୁଦେବ ଏବଂ ସଭାସଦବର୍ଗମାନେ ନନ୍ଦ ରାଜାଙ୍କୁ ବିଦାୟ ଦେଇ ଲେଉଟି ଆସିଲେ ଘରକୁ। ଯେତେବେଳେ ଗୃହକୁ ଲେଉଟି ଆସିଛନ୍ତି, ନିଜ ନିଜର କାର୍ଯ୍ୟକୁ ସାରି, ଏଥର ଭୋଜନ ସାରି ଆଚମନ କରି ପ୍ରଭୁ ଟିକେ ନିଦ୍ରାରେ ଶୋଇପଡ଼ୁଛନ୍ତି। ନିଦ୍ରାରୁ ଶୋଇପଡ଼ିବା ପରେ ପୁଣି ଉଠୁଛନ୍ତି, ପୁଣି ରାଜକାର୍ଯ୍ୟରେ ମନ ଲଗାଉଛନ୍ତି। ସୁନ୍ଦର କଥା। ସ୍ନାନ ଭୋଜନ ସାରିଲେ ତହିଁ ଯଥା ବିଧି, ଯେ ଯାହାର ଅନୁରୂପେ କଲେ ସବୁ ସିଦ୍ଧି।
ଯେ ଯାହାର ଅନୁରୂପେ କଲେ ସବୁ ସିଦ୍ଧି, ଯେ ଯାହାର ଅନୁରୂପେ କଲେ ସବୁ ସିଦ୍ଧି।
ନିଶିତ ରାଜ ପାଳିଲେ ଉଗ୍ରସେନ ରାଜା, ଅଷ୍ଟମଲ୍ଲମାନଙ୍କର ପୁତ୍ର ମହାତେଜା।
ଅଷ୍ଟମଲ୍ଲମାନଙ୍କର ପୁତ୍ର ମହାତେଜା, ଅଷ୍ଟମଲ୍ଲମାନଙ୍କର ପୁତ୍ର ମହାତେଜା।
ଆଜି ମଥୁରା ନଗରରେ ରାଜା ଉଗ୍ରସେନ ପ୍ରଜାମାନଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖିଛନ୍ତି, ଆନନ୍ଦରେ ରାଜ୍ୟକୁ ପାଳନ କରୁଛନ୍ତି। କୃଷ୍ଣ ବଳରାମ ଅତ୍ୟନ୍ତ ଖୁସି ଅଛନ୍ତି। କିନ୍ତୁ ମଥୁରା ନଗରରେ ଯେଉଁ ଅଷ୍ଟମଲ୍ଲକୁ ନିଧନ କରିଥିଲେ ପ୍ରଭୁ, ସେ ଅଷ୍ଟମଲ୍ଲମାନଙ୍କର ପୁତ୍ର ସେମାନେ ଦିନେ କ୍ରୋଧିତ ହେଇଯାଇଛନ୍ତି। ଯେତେବେଳେ ପିତାମାନଙ୍କର ମୃତ୍ୟୁ ହେଇଯାଇଛି, ତେଣୁ ପିତାମାନଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଏଥର ପୁଅମାନେ ଚିନ୍ତା କରୁଛନ୍ତି କେମିତି ସେ କୃଷ୍ଣକୁ ମାରିବୁ, ଯିଏ ଆମ ପିତାଙ୍କୁ ମାରିଛନ୍ତି। ତେଣୁ କିଏ କିଏ ଆଜି ସେ ଅଷ୍ଟମଲ୍ଲଙ୍କର ପୁତ୍ର, ସୁନ୍ଦର କଥା ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ, ଜାଣିବା। ଅଷ୍ଟମଲ୍ଲମାନଙ୍କର ପୁତ୍ର ମହାତେଜା, ନିଶ୍ଚିତ ରାଜ ପାଳିଲେ ଉଗ୍ରସେନ ରାଜା।
ନିଶ୍ଚିନ୍ତ ରାଜ୍ୟ ପାଳିଲେ ଉଗ୍ରସେନ ରାଜା, ନିଶ୍ଚିନ୍ତ ରାଜ୍ୟ ପାଳିଲେ ଉଗ୍ରସେନ ରାଜା।
କେଶରୀ ପୁତ୍ର ଉଡ଼ଙ୍ଗ ସେନ ମହାବଳୀ, ସଂକେତ ନନ୍ଦନ ଯେଉ ବୀର ବେଲା ବଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେଶରୀଙ୍କର ପୁତ୍ର ଉଡ଼ଙ୍ଗ ସେନ, ସେ ମହାବଳୀ ମହାପରାକ୍ରମୀ। ସଂକେତଙ୍କର ନନ୍ଦନ ବେଲାବଳୀ, ସେ ମଧ୍ୟ ମହାବଳୀ ଆଉ ମହାପରାକ୍ରମୀ। ଆଉ କିଏ ଅଛନ୍ତି? କଙ୍କଣ କାଳୀ ନାଗ ଯେ ମୋହ ସୌମିତ୍ର, କଂସର ସମାନ ଏ ଯେ ଦୁର୍ବାର ଦୈତ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୁରାଚାରୀ ଦୁଷ୍ଟପଣ କରି ଦିନ ନିଅନ୍ତି, ଏ ଚାରି ଏ ଷଣ୍ଢାସୁର ପୁତ୍ର ଯେ ଅଟନ୍ତି।
ଏ ଚାରି ହେ ଷଣ୍ଡାସୁର ପୁତ୍ର ଯେ ଅଟନ୍ତି, ଏ ଚାରି ହେ ଷଣ୍ଡାସୁର ପୁତ୍ର ଯେ ଅଟନ୍ତି।
କଙ୍କଣ କାଳିନାଗ ମୋହ ସୌମିତ୍ର, ଏ ହେଉଛନ୍ତି ଷଣ୍ଢାସୁରଙ୍କର ଚାରି ପୁତ୍ର। ଆଉ କିଏ ବାହାରିଛନ୍ତି ସେ ଅଷ୍ଟମଲ୍ଲଙ୍କର ପୁତ୍ର? ନା ପୁତନାର ଗୋଟିଏ ପୁଅ ଅଛି, ଗଦାଗଦ ବୋଲି ଜାଣ ପୁତନାର ପୁଅ, ଅଘାସୁର ପୁତ୍ର ନାମ ଜୟ ଯେ ବିଜୟ।
ଅଘାସୁର ପୁତ୍ର ନାମ ଜୟ ଯେ ବିଜୟ, ଅଘାସୁର ପୁତ୍ର ନାମ ଜୟ ଯେ ବିଜୟ।
ଗଦାଗଦ ବୋଲି ପୁତନାଙ୍କର ଗୋଟିଏ ପୁଅ, ଆଉ ଅଘାସୁରଙ୍କର ପୁତ୍ର ନା ଜଣଙ୍କର ନାମ ଜୟ, ଆଉ ଜଣଙ୍କର ନାମ ବିଜୟ। ଚାଣୁର ବେନି ନନ୍ଦନ ଦୁର୍ଗମ ଦୁର୍ଜଟି, ମହୋଦର ବୋଲି ଜାଣ ବକା ପୁତ୍ର ଗୋଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚାଣୁର ମଲ୍ଲଙ୍କର ଦୁଇଟି ନନ୍ଦନ, ଜଣଙ୍କର ନାମ ଦୁର୍ଗମ ଆଉ ଜଣଙ୍କର ନାମ ଦୁର୍ଜଟି। ବକାସୁରଙ୍କର ଗୋଟିଏ ପୁଅ, ତାଙ୍କ ନାମ ହେଉଛି ମହୋଦର। ଏହାକୁ ସଙ୍ଗେ ଘେନିଣ କଂସର କୁମରେ, ଅନୀତି ଆଚାର କଲେ ମଥୁରା ନଗରେ।
ଅନୀତି ଆଚାର କଲେ ମଥୁରା ନଗରେ, ଅନୀତି ଆଚାର କଲେ ମଥୁରା ନଗରେ।
ତେଣୁ ଆଜି ଏହି ପୁଅମାନେ, ଏହି ଅଷ୍ଟମଲ୍ଲଙ୍କର ପୁତ୍ରମାନେ ଏଥର ମଥୁରାପୁରକୁ ଧ୍ୱଂସ କରିବାର ନିଷ୍ପତ୍ତି ନେଉଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ।